ଦର୍ଶକ ବନ୍ଧୁ, ନମସ୍କାର, ହରହର ମହାଦେବ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ସରଣ୍ଡାର ବିଶ୍ୱେଶ୍ୱର ଶୈବପୀଠରେ ଭକ୍ତଙ୍କ ଲାଗିଛି ମହାସମାଗମ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡାରେ ରହିଛି ବାବା ବିଶ୍ୱେଶ୍ୱରଙ୍କ ଶୈବପୀଠ। ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଶୈବପୀଠ ମଧ୍ୟରେ ବାବା ବିଶ୍ୱେଶ୍ୱରଙ୍କ ପୀଠ ମହିମା ସ୍ୱତନ୍ତ୍ର। ଏଠି ବର୍ଷର ବିଭିନ୍ନ ସମୟରେ ନାନା ପର୍ବ ପାଳନ କରାଯାଏ, ଯେପରି 12 ମାସକୁ 13 ପର୍ବ। ସେହିପରି ଏହି 13 ପର୍ବ ମଧ୍ୟରୁ ଶ୍ରାବଣର ଏଇ ଯେଉଁ ଜଳାଭିଷେକ ଅନ୍ୟତମ। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ବୋଲବମ ଭକ୍ତଙ୍କ ସହ ଶ୍ରଦ୍ଧାଳୁ ବାବା ବିଶ୍ୱେଶ୍ୱରଙ୍କ ଦର୍ଶନ କରି ଆଜି ଜଳାଭିଷେକ କରିଛନ୍ତି। ଲମ୍ବା ଧାଡ଼ିରେ ଶାନ୍ତି ଶୃଙ୍ଖଳା ସହ ଦୀର୍ଘ ସମୟ ଦର୍ଶନ ପାଇଁ ଅପେକ୍ଷା କରିବା ବାବା ଓ ଭକ୍ତଙ୍କ ମଧ୍ୟରେ ଏକ ଭିନ୍ନ ଆସ୍ଥା ଓ ବିଶ୍ୱାସର ପରିବେଶ ଜାଗ୍ରତ ହୋଇଥିଲା। ବୋଲବମ ଧ୍ୱନିରେ କମ୍ପି ଉଠିଥିଲା ମନ୍ଦିର ପରିସର। ସୋମବାର ପାହାନ୍ତିଆ 3ଟାରେ ବାବାଙ୍କ ଦ୍ୱାର ଖୋଲାଯାଇଥିଲା। ପାଲି ପୂଜକ ବାବାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ଯଥାରୀତ ପୂଜାପାଠ ପରେ ଭକ୍ତ ବାବା ବିଶ୍ୱେଶ୍ୱରଙ୍କର ଦର୍ଶନ କରିଥିଲେ। ହଜାର ହଜାର ଭକ୍ତ ନିଜ ନିଜ ମନସ୍କାମନା କରି ବାବାଙ୍କୁ କରିଛନ୍ତି ଜଳାଭିଷେକ। ବୋଲ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ମାନସିକ ଜଳ ଅର୍ପଣ କରିଥିଲେ। ସମସ୍ତ ଭକ୍ତଙ୍କୁ ଖିଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଅତାବିରା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆପଣ ଦେଖୁଛନ୍ତି କିପରି ବୋଲବମ୍ ଭକ୍ତ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସରଣ୍ଡାର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ। ଏଠି ବାବାଙ୍କ ଦର୍ଶନ କରି ମନସ୍କାମନା ପୂରଣ କରିବା ପାଇଁ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି ହଜାର ହଜାର ଦର୍ଶକ। ଆପଣମାନେ ମଧ୍ୟ ଏଠାକୁ ଆସି ବାବାଙ୍କ ଦର୍ଶନ କରନ୍ତୁ, ନିଜର ମନସ୍କାମନା ପୂରଣ କରନ୍ତୁ ଏବଂ ଯେଉଁ ବାବାଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଦେଖୁଛନ୍ତି ଭକ୍ତ କେମିତି ତାଙ୍କର
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।